ମୋ ନାଁ ପ୍ରଶାନ୍ତ କୁମାର ଦାସ, ବଡପୋଖରୀ ବିକାଶ ମହୋତ୍ସବର ମୁଁ ସଭାପତି ଅଛି। ଆମର ଏଠି ଯେତିକି ଆମେ ୟୁବା ପିଲା ଅଛୁ, ଯେତିକି ବଡ଼ପୋଖରୀରେ ପ୍ରାୟ ସମସ୍ତେ ଏଜୁକେଟେଡ଼ ପିଲା। ତ ଆମେ ଏଥର ଚିନ୍ତା କରୁଛୁ ଯେ ବଡ଼ପୋଖରୀକୁ ଆମେ ବିକାଶ ଧାରାରେ ନେଇଯିବୁ, ଯେ ଆମେ ବଡ଼ପୋଖରୀ ଯେଉଁ ଆମର ଅବନତି ଅଞ୍ଚଳରେ ଥିଲା, ସେଇଟାକୁ ଆମେ ନେଇଯିବୁ ଆଗକୁ, ବହୁତ ଆଗକୁ ନେଇଯିବୁ। ପ୍ଲସ୍ ବହୁତ ସାରେ ଯେଉଁ ଏଥିରେ ଆମର ଶିକ୍ଷିତମାନେ ଅଛନ୍ତି, ଯେଉଁମାନଙ୍କର ବହୁତ ଅବଦାନ ଅଛି ବଡ଼ପୋଖରୀ ପ୍ରତି, ଆଉ ବହୁତ ସାରେ ଆମର ସମାଜସେବୀ ଅଛନ୍ତି ବଡ଼ପୋଖରୀ, ଯେଉଁମାନଙ୍କର ବହୁତ ଅବଦାନ ଅଛି, ସେମାନଙ୍କୁ ଆମେ ଇନଭାଇଟ୍ କରିବୁ, ତାଙ୍କୁ କିଛି ଆମେ ସମ୍ମାନ କରିବୁ। ଆମ ଏହା ବହୁତ ଇଏ ଅଛି। ତା ସାଥିରେ କିଛି ଯେଉଁମାନଙ୍କରେ କଳା ସଂସ୍କୃତିରେ ଯେଉଁମାନେ ଭରପୁର ଅଛି, ଯେଉଁମାନଙ୍କୁ ଆମେ ଷ୍ଟେଜରେ ତାଙ୍କୁ ପରଫର୍ମାନ୍ସ କରିବା ପାଇଁ ବି ସୁଯୋଗ ଦେବୁ।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଏଥିରେ ବହୁତ ସାରା ରହିଛି। ଆମେ କିଛି ଷ୍ଟାର ବି, ଓଡ଼ିଶା ଷ୍ଟାରକୁ କିଛି ବି ସିଲେକ୍ଟ କରିଛୁ ଆଣିବା ପାଇଁ। ତା ସାଥିରେ କିଛି ଏମିତି ଆମେ ରଖିଛୁ, ଯେଉଁ ଆମର ପ୍ରତିଭା ସବୁ ଅଛି ବଡ଼ପୋଖରୀ, ସେସବୁକୁ ଆମେ ମାନେ ପ୍ରଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ବଡ଼ପୋଖରୀ ବିକାଶ ପାଇଁ ଆମେ ଯେତିକି ଚେଷ୍ଟା କରିବା କଥା ଆମେ କରିବୁ।